ବିଜେପି जो मैनिफेस्टो ଆଣିଥିଲା ନିର୍ବାଚନ ପୂର୍ବରୁ ଯେ କିଷାନ ସମାଜ କେ ଉଚିତ ଦାମ ମିଲବା, ସହାୟତା ମିଲବା, ନ୍ୟାୟ ମିଲବା, ନାରୀ ସମାଜକୁ ସୁରକ୍ଷା ମିଲବା, ଯୁବକ ମନକେ ରୋଜଗାର ମିଲବା, ଯେବେ ବର୍ଷେ ପରେ ଆମକେ ଯେତ୍କି ବେଲେ ଦେଖବାକେ ମିଲଲା, ପୁରା ପ୍ରଦେଶର ଲୋକମାନେ ଯେତ୍କି ବେଲେ ଦେଖି ସାରିଲେ ନା ଯେ ବିଜେପି ନାରୀ କେ ସୁରକ୍ଷା ଦେବାନେ ବିଫଳ ରହୁଛେ, ଯୁବକ ମନକେ ରୋଜଗାର ଦେବାରେ ବିଫଳ ହଉଛେ, ଆଦିବାସୀ ସମାଜ କେ ତାଙ୍କର ଉଚିତ ଅଧିକାର, ତାଙ୍କର ସମ୍ମାନ ଦେବାରେ ବିଫଳ ରହୁଛେ, ଡିସପ୍ଲେସମେଣ୍ଟର କେସେସ୍ ବଢି ଯାଉଛେ, ନାରୀ ଉପରେ ଅତ୍ୟାଚାର ବଢି ଯାଉଛେ ଏବଂ କିଷାନ ସମାଜରେ ଆପଣମାନେ ଦେଖିଥିବେ ସାର କେ ନେଇକିନା କେନ୍ ହିସାବରେ ଡବଲ ରେଟ୍ରେ ବ୍ଲାକ୍ରେ କିଷାନ ମାନେ ବାଧ୍ୟ ହେଇକିନା କିଣୁଛନ୍। କିନ୍ତୁ ଯେବେ ପ୍ରୋକ୍ୟୁରମେଣ୍ଟ ଚାଲିଥିଲା, ଖୁଲେ ଆମ ଦାଦାଗିରି କରିକିନା କଟନୀ ଛଟନୀ ଚାଲିଥିଲା। ଆଉ ବିଜେପି ନିର୍ବାଚନ ଆଗରୁ କହୁଥିଲା ଯେ କଟନୀ ଛଟନୀ ବନ୍ଦ ହେବା କରାଯିବା ବୋଲି। ଏ ସବୁ ଇସ୍ୟୁଜ କେ ସାମନେ ରଖିକିନା ଆମେ ନୋ କନଫିଡେନ୍ସ ପ୍ରେଜେଣ୍ଟ କଲୁ। ଆର୍ ଆଜି ଯେବେ ଠିକ ସମୟ ଥିଲା, ସମସ୍ତଙ୍କର ସାମ୍ନାରେ ଦେଖବାକେ ମିଲା ଯେ ବିଜେପି ଆଉ ବିଜେଡି ଷ୍ଟ୍ରାଟେଜିକଲି ଏକ ହେଇକିନା ନୋ କନଫିଡେନ୍ସ ବିରୋଧରେ ଏବଂ ସତ୍ତାକେ ବିଜେପି ବିଜେଡି ଏକ ହେଇକିନା ଚଲଉଛନ୍, ଏଇଟା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ହେଇଗଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।